କଣ ହେଲା?
ସରିଗଲା।
ସରିଗଲା?
ଆଉ କିଛି ନାହିଁ।
ଆଉ କିଛି ନାହିଁ?
କିଛି ବି ନାହିଁ, ଗୋଟେ ପରସେଣ୍ଟ ବି ନାହିଁ।
କିଛି ହେଲେ ବି ନାହିଁ? ହେଲୋ ମା, ମତେ ଟିକେ ବୁଝେଇକି ଟିକେ କହ, କଣ ହେଇଛି ତୋର?
କହିବି?
ହଁ।
ଗଲା ବସିକିନା ଫାଙ୍କା କରିକି ଯାଇଥିଲି।
ହଁ।
ଆସିଲା ବସିକି ବନ୍ଦ ଅଛି।
ନାଇଁ ନାଇଁ ନାଇଁ, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା?
ଯାହା ଶୁଣିଲା ସେଇଟା, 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 ସେଇଟା।
ଗଲା ବେଳକୁ ଫାଙ୍କା କରି ଯାଇଥିଲୁ?
ଆଜ୍ଞା ଶାନ୍ତି।
ଆସିଲା ବେଳକୁ ବନ୍ଦ ଅଛି?
ଆଜ୍ଞା ଶାନ୍ତି।
ଭଲ କାମ ଟିକେ କରିଥିଲ ମା।
ମୁଁ ଏବେ କଣ କରିବି?
ତୋ ଘରେ ଚୋର ପଶିଛି।
କୁହନି, ମୋ ହାର୍ଟ ଫେଲ ମାରିଯିବ।
ସେଣ୍ଠିଆ ଚୋର। ତୋ ପେଣ୍ଟି ଫୁଲ ନବ, ତୋ ସୁନା ଫୁଲ ନବ, ତୋ ପାଉଁଜି ନବ, ତୋ ଲିପଷ୍ଟିକ ନବ, ସେତିକି ଥବ। ଟିକେ ଗେଲେଇ ତେଲେଇ ଟିକେ ଡାକେ, କାଳେ ଶୁଣିବ।
ତାହେଲେ ଡାକୁଛି।
ହଉ, ଡାକେ।
ଡାକିଲି, ପଛରେ ଥାଉ। ମୋ ଘରେ ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘରେ ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ, ମୋ ଘରେ ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି, ଶାନ୍ତି ମୋ।
କଣ ହେଲା?
ଖୋଲୁନି।
ଖୋଲୁନି?
ଟୋଟାଲି।
ତୁ କବାଟ ଯେମିତି ଡାକୁଛୁ, ସେ ଖୋଲିବ? ଟିକେ ଗେଲେଇ ତେଲେଇ ସଲେଇ ଟିକେ ଡାକିଲେ ସିନା ଟିକେ ଶୁଣିବ।
ତାହେଲେ ଗେଲିକି ଗାଇବି କହୁଛ?
ହଁ, ଗେଲେଇକି ଗେଲେଇକି।
ଡାକୁଛି।
ହଁ।
ଆରେ, ମୋ ଘରେ ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘରେ ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ ହି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହି? କବାଟ ଖୋଲ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହି? କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ, ଦେବରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ, ଦେବରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହି? କବାଟ ଖୋଲ। ଶାନ୍ତି।
ହଁ।
ଏଇଟା ବି କିଛି ମୂଲ୍ୟ ହେଲାନି।
କିଛି ମୂଲ୍ୟ ହେଲାନି? ତାହେଲେ ସେ ଗୋଟେ ବଡ ଚୋର ଲୋ ମା।
କୁହନି ପରା, କହିଲେ ମୋ ହାର୍ଟ ଫେଲ ବାହାରିଯିବ।
ତାହେଲେ ତୁ କବାଟଟାକୁ ଭାଙ୍ଗିଦେ।
କଣ?
କବାଟଟାକୁ ଭାଙ୍ଗିଦେ।
132ଟା ଭାଇକି ମିଶେଇକି ଏ ସୁନ୍ଦର କବାଟ ଲଗେଇଛି, ଯଦି ଭାଙ୍ଗିଦେବି କିଏ ଦବ?
କବାଟର ମୂଲ୍ୟ ଦରକାର କି ତୋର ସୁନା ରୂପା ଗହଣା ସବୁ ଚୋରି କରିକି ନବ?
ମୋର ଦିଟା ଯାକ ଦରକାର।
ଦିଟାଙ୍କ ଦରକାର?
ଆଜ୍ଞା ସାର୍।
କିଛି ମିଳିବନି।
ହଁ, କଣ ପାଇଁ?
କିଛି ମିଳିବନି। ସବୁ ସେ ଚୋରି କରିକି ତୋ ଶାଢୀ ସହିତ ସବୁ ନେଇକି ପଳେଇବ।
କୁହନି କୁହନି, ତାହେଲେ ତମ କଥା ମାନିକି ଭାଙ୍ଗିବି, ହେଲେ ତମେ କବାଟ ଦବ।
ମୁଁ କବାଟ ଦେବି?
ତାହେଲେ ତୁ ମତେ ଭାଇ କଲେ ଦେବି ଏକ ନମ୍ବରରେ।
ହଉ, ୱାନ୍ ନମ୍ବର ଭାଇ କଲି ଆଉ।
ହଉ, ୱାନ୍ ନମ୍ବର ଭାଇ ଅଛି, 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 ପଛରେ ମୁଁ ଅଛି। ହଁ, ଭାଙ୍ଗେ, ମୁଁ ଏଠି କିଏ ଆସିଲେ ଦେଖିବି ଆଉ।
କୁଆଡେ ଅନ୍ୟମନସ୍କ ହବନି।
ନାଇଁ, ମୁଁ ଅଛି।
ଅଛୁ।
ନାଇଁ, ମୁଁ ଅଛି।
ତାହେଲେ ଭାଙ୍ଗିଲି।
ହଁ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। କୋଉ ଆଡ଼ିଖିଆ ମୋ ଘର ଭିତରେ ପଶିଛି, ରହ ତ, ନାଲି ଆମ୍ବ ଫଟଉଛି।
ଧରି ପକା, ଧରି ପକା, ଧରି ପକା।
ସାନ୍ତେ, ମୋ ଘର ଭିତରେ କଣ ଗୋଟେ ମାଇ କୁତିଟେ ପଶିଗଲା ନା କଣ ବୋଧେ।
କଣ ହେଲା, କଣ ହେଲା, କଣ ହେଲା, କଣ ହେଲା?
ସାନ୍ତେ, ମାଇ କୁତି।
ମାଇ କୁତିରେ ପଶି ଯାଇଛି?
ହଁ ସାନ୍ତେ, ମାଇ କୁତିଟେ।
ଆରେ, ଅବେଳାରେ ପଶି ଯାଇଥିବ ରେ, ଟିକେ ଭଲସେ ଟିକେ ଦେଖ, ଦେଖେ।
ଦେଖୁଛି ତାହେଲେ ସାନ୍ତେ, ମାଇ କୁତି ଭଳିଆ ଲାଗିଲା ତ।
ଦେଖ, ଦେଖ ଟିକେ ଭଲରେ, ମାଇ କୋତି ନା ଆଉ କଣ?
ସାନ୍ତେ।
ହଁ।
ଏଇଟା ମାଇ କୁତି ନୁହେଁ ମ।
ମାଇ କୁତି ନୁହଁ?
ନାଇଁ ସାନ୍ତେ।
ଆଉ କଣ କିରେ ସନା?
ସାନ୍ତେ, ବୋଧେ ବରଷା ଫଳ ବସି ଆସିଛି ନା କଣ ବୋଧେ ଆଉ।
ଆଜି ଠାକୁର ତ ଘରେ ବିଜେ କରିଛନ୍ତି ରେ ପୁଅ।
ହଁ ସାନ୍ତେ, ମୋ ଭାଗ୍ୟ ପରା ସେଇଭଳିଆ ଆଉ।
ଆଚ୍ଛା ସନା।
ସାନ୍ତେ।
ଟିକେ ଭଲସେ ଦେଖେ, ନା ଗାଁ ତାର ପଚାରେ ସେ କିଏ।
ହଉ ସାନ୍ତେ, ପଚାରୁଛି। ସାନ୍ତେ, ତାକୁ ଦେଖି ମୋର ଗୋଟେ ଗୀତ ମନେ ପଡୁଛି।
ଗୀତ ମନେ ପଡୁଛି?
ହଁ ସାନ୍ତେ।
ଦେଖି ଗାଇଲୁ, ଗାଇଲୁ, ଗାଇଲୁ।
ହଉ ସାନ୍ତେ, ଗାଉଛି। ଆଲୋ ସୁନ୍ଦରୀ ପାଖକୁ ମୋର, ଆଲୋ ଆଲୋ ସୁନ୍ଦରୀ ପାଖକୁ ମୋର, ତୁ ବରଷା ମୁଁ ଟୁଙ୍ଗୁରୁ ବୋଳ, ଆଲୋ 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 ସୁନ୍ଦରିଆ, ଦିଆ ନିଆ ହବା ଆମେ ରାତି ଅଧିଆ ଲୋ, ଦିଆ ନିଆ ହବା ଆମେ ରାତି ଅଧିଆ। ସାନ୍ତେ, ଇଏ କଣ ବୋଧେ ବରଷା ଭୋଳ ନୁହେଁ ନା କଣ ଆଉ।
ଆରେ, ଅଙ୍ଗନବାଡି ଦିଦି ହେଇଥବ ରେ।
ଓହୋ ସାନ୍ତେ, ଅଙ୍ଗନବାଡି ଦିଦି ଆଉ।
ଆରେ, ତତେ ଅଣ୍ଡ ଛତୁଆ ତ ମିଳୁଛି ବୋଧେ ଆଉ।
ଓହୋ ସାନ୍ତେ, ଠିକ କହିଛ।
ଆରେ, ବାକି ଥିଲା ବୋଧେ, ସେଇଥିପାଇଁ ଆସିଛନ୍ତି ଆଉ।
ସାନ୍ତେ, ଡାକୁଛି ତାହେଲେ ଆଉ।
ହଁ, ତାକୁ ଟିକେ ଡାକେ, ଡାକେ, ଡାକେ।
ଦିଦି, ଓ ଦିଦି, ଅଣ୍ଡା ଦବ କି?
ବୁଢାକ, ମୁଁ ପେଣ୍ଠିରେ ତ ଅଣ୍ଡା ଦେବି।
ସାନ୍ତେ, ମତେ ଏମିତି କଣ ପେଣ୍ଠି ପୁଣ୍ଠା କଥା କହୁଛି କି?
ଆରେ, ତୁ ସେମିତି ପଚାରିଲେ ସିଏ ତତେ ଏମିତି କହିବନି, ଆଉ କେମିତି କହିବ?
ଆଉ କେମିତି ପଚାରିବି?
ତାକୁ ଟିକେ ଗେଲେଇ ତେଲେଇ ଟିକେ ପଚରା ପଚାରି କଲେ ହବ ନା ଆଉ।
ଦେଖି, ତମ ନାଁଟା ଟିକେ କଣ କହୁନା।
ଆଗ ତମ ନାଁଟା କୁହ।
ମୋ ନାଁଟା ଏଇଟା ପରା ମୋ ଘର।
କଣ ହେଲାଣି, ତମ ଘର?
ହଁ।
ଏଇଟା ପରା ମୋ ଶ୍ୱଶୁର ଘର।
ତ ମୋ ଶ୍ୱଶୁର ଘର। ହଉ, ମୁଁ ମୋ ପରିଚୟଟା ଦେଇଦିଏ। ମୋ ନାଁ ହଉଛି ଶ୍ରୀ ଶ୍ରୀ ଶିବଙ୍କ ଷଣ୍ଢ ସନା ସେଠୀ।
ଏଇଟା ମୋ ସ୍ୱାମୀଙ୍କ ନାଁ ତ।
ଆଉ ତମ ନାଁଟା?
ମୋ ପରିଚୟ ପଛେ ଦେବି, ଆଗ ମୁଁ ଦେଖିନି।
ହଉ ଦେଖାଅ, ମୁଁ ତମ ପଛଟା ଦେଖିକି ତମ ଆଗଟା ଦେଖିବି ବୋଲି ଭାବୁଛି। ହଉ ଦେଖାଅ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି।
ବୁଝି ପାରୁଥିବୁ।
ଏଥିରୁ ବୁଝି ପାରୁଥିବୁ।
ମୁଁ ତ ନିଜର କେତେ ହୋ, ମୁଁ ତ ନିଜର କେତେ।
ଖାଲି ବାପା ତମେ?
ହ୍ୟାଲୋ ହଲୋ ହଲି ତୁ? ହଁ।
ତମେ ଏଠି ବସିଛ, ମୁଁ ତମକୁ ଝୁଣ୍ଟି ଥାନ୍ତି।
ଶଳା ଠିଆରେ ଠିଆରେ ଦେଖୁଛୁ, ଚଢି ଆସିଲୁନି, କହୁଛୁ ଝୁଣ୍ଟି ଥାନ୍ତି। ଆଉ ଝୁଣ୍ଟେ ଝୁଣ୍ଟେ।
ଏଠି ଖାଲି ବାପା।
ହଁ।
ଗୋଟେ କଥା ଭୁଲି ଯାଇଛି।
କଣ ଭୁଲି ଯାଇଛୁ?
କହିବି?
କଣ କହିବୁ ଲୋ?
ଏଇଠି ବିଷୁକୁଟୁଟେ ହଉଛି।
ବିଷୁକୁଟୁ, ହଉ, ହଁ।
ଏଠି ଖାଲି ବାପା।
ହଁ ଲୋ।
ତମେ ମତେ ମାରିଲ କାହିଁକି?
ମୁଁ ତତେ କାହିଁକି ମାରିବି? ତୁ ଯୋଉ ଗୋଟେ ଟିକି ଟିକିଆ ଶାଢୀଟେ ପିନ୍ଧିକି ଆସିନୁ, ସେଠୁ ବା ଟିକେ ମଇଳା ଝାଡ଼ି ଦଉଥିଲି।
ଏଠି ଖାଲି ବାପା।
ହଁ।
ଜାଣିଛ ଆମ ଘର କଥା?
କଣ ହେଇଛି ଲୋ?
ମୋ ବୋଉକୁ।
ମାନେ ମୋ ଶାଶୁକୁ?
ମୋ ବୋଉକୁ କାଣ୍ଡସର ବେମାର ହେଇଛି ଖାଲି ବାପା।
କଣ କହିଲୁ? ତୋ ବୋଉକୁ କାଣ୍ଡସର ବେମାର ହେଇଛି?
ହଁ ହେ ଖାଲି ବାପା।
ହଇଓ ସାନ୍ତେ, କଣ ଗୋଟେ କାଣ୍ଡସର ବେମାର ବୋଲି କଣ ଗୋଟେ ରୋଗ ଅଛି କି ସାନ୍ତେ?
ହଁ।
କଣ ଗୋଟେ କାଣ୍ଡସର ବେମାର ବୋଲି ରୋଗ ଅଛି କି?
କାଣ୍ଡସର ବେମାର?
ହଁ ସାନ୍ତେ, ମୋ ମାଇପ କହୁଛି ତା ମାକୁ କଣ କାଣ୍ଡସର ବେମାର ହେଇଥାଏ।
ଆରେ ନାଇଁ ରେ ସନା, ସେଇଟା କାଣ୍ଡସର ନୁହଁ।
ଆଉ?
ସେଇଟା କ୍ୟାନ୍ସର।
ଓହୋ, କ୍ୟାନ୍ସର।
ହଁ।
ଏଟା କାଣ୍ଡସର ନୁହଁ, ଏଟା କ୍ୟାନ୍ସର।
ହଁ ହେ ଖାଲି ବାପା, ସେଇଟା ଗୋଟେ ମୂର୍ଖଣି ଲୋକ ତ କହିପାରୁନି ଆଉ।
ହଁ।
ଏଠି ଖାଲି ବାପା।
କଣ ହେଲା?
ଗାଧେଇଛ କି?
ମୁଁ ଗାଧେଇନି, ମୁଁ ପୁରା ମହିଷାସୁର ସାବୁନ ଲଗେଇକି ଗାଧେଇଛି, ପୁରା ରେଣ୍ଠି ହେଇକି।
ରାକ୍ଷସ ନା ଅସୁର ବା?
କଣ ଅସୁର? ମହିଷାସୁର, ଅସୁର ନୁହେଁ।
ଆସ୍କା ଫଟି ଜୀବନ ମାଟି।
ହଁ ସାନ୍ତେ, ଆସ୍କା ଫଟି ଜୀବନ ମାଟି, ପୁରା ଫେଣ୍ଟା ଫେଣ୍ଟି।
ଏତେ ଗନ୍ଧ ହଉଛନ୍ତି।
ମୁଁ ଗାଧେଇଥିଲି ଯେ, ମୁଁ ପୁରା ଆଜି ଗାଧେଇନି।
ଆଉ ସେଇଟା ସତ କଥା କହୁନ।
ଆଜି ଦିନଟା ଗାଧେଇନି।
ଆଉ ଗାଧେଇ ଯିବା?
ଗାଧେଇ ଆଉ ଚାଲୁନା।
ଯିବା।
ହଁ।
ଓ ଡବା କାଖ ତଳେ ସାବୁନ ଡବା, ଗାଧେଇ ଯିବା, ଟିକେ ଟିକେ ରନ୍ଧି ଦେବା। ଡବା ଅଣ୍ଟା ତଳେ ଗୋଡ଼କୁ ଡବା, ଝାଡ଼ା ଯିବା, ଟିକେ ଟିକେ ଘଷି ଦେବା।
ଟିକେ ଗାଧେଇ ଦିଅ, ଥଣ୍ଡା ଜର ହେଇଯିବ। ହଁ ପରା।
ଭିକାରୀ ମୁଣ୍ଡଟା ତ ପଇସା କୋଉଠୁ ଆସିବ?
ନାଇଁ, ମୁଁ ଖାଇ ଦେଇକି ମତେ କହୁଛୁ ଭିକାରୀ ମୁଣ୍ଡିଆ ନାଇଁ କି? ଆଚ୍ଛା, ହଲ ହଲି କହିଲୁ, ତୁ ଏତେ ଦିନ ହେଲା ତୋ ବାପ ଘରକୁ ଯାଇଥିଲୁ ଟି ନା କୋଉ ଭେଣ୍ଡିଆ ଟୋକା ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲୁ?
କୋଉ ଆଡ଼ି ପୋଡ଼ା କହିଲା ମୋ ଭେଣ୍ଡିଆ ମୋ।
ଚୁପ୍! ମୋ ଆଗରେ ମୋ ସାନ୍ତେ ସାନ୍ତାଣୀ ମାନଙ୍କୁ ଗାଳି କରୁଛୁ। ଶୁଣଲ ତ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ହେଲେ ନ ପଚାରି, ରଜ କିଲୋ। ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେଣି କହି, ରଜ କିଲୋ। ଦଳେ ଦଳ ବେହେରା ପ୍ରଧାନ ସାମନ୍ତ ଦେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ଖରା, ରଜ କିଲୋ।
ଦିନେ କାମ ନ ଚଳିଲୁ, ଦୋଚାରୁଣୀ କରି ଦାଣ୍ଡେ ଥୋଇଲୁ, ରଜ କରେ ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ ବାଡ଼ିଖିଆ।
ଆଉ ଟିକେ ହଉ, ହଁ, ଆଉ ଟିକେ ହଉ।
ଶଳା ପବନଟା ଭାରି ଖାଲି ସାଉ ସାଉ ଆଉ।
ସାନ୍ତେ, ମୋ ମାଇକିନା ପୁରା ଲଗେଇଛି ପୁରା ଦେଶୀ ପବନ।
ଆରେ ଏସି ଲଗେଇଛି କି ରେ?
ଏସି ଲଗେଇଥାଉ କି ସେ କୁଲର ଲଗେଇଥାଉ, ମୋ ପଛପଟେ ତ ବଢିଆ ମୋ ମାଇପ ପବନ କରୁଛି ଆଉ।
ସେଥିପାଇଁ ପବନଟା ପୁରା
ହଁ ସାନ୍ତେ, ବଢିଆ ପବନ। ମୋ ମାଇପ ଭଳିଆ କିଏ ପବନ ଦବ କହିଲେ?
ହଁ।
ତାହେଲେ ଆଉ ଗୋଟେ ପବନ ଦେବି?
ମତେ ତ ବଢିଆ ଲାଗୁଛି, ଆହୁରି ଦିଅ।
ଦେବି?
ଦଉନା।
ମାମୁଁ ଘରକୁ ଟିକେ ଉଣ୍ଡ।
କୁଆଡେ ମୋ ମାମୁଁ ଘର କହିଲ?
ଏ ପଟେ, ହଁ, ତମର ଉଣ୍ଡି ଛାଡ଼।
ଏଇଆଡେ, ହଁ, ଦେଖିଛି।
ଉଣ୍ଡି ଥା।
କାଇଁ ହଉନାହିଁ ତ।
ହଁ, ଦେଲି।
ଦଉନା।
ଆରେ ସନା, ଆରେ ସେ ତ ଏସିଠୁ ପୁରା କଠିନ ଦେଲା ଆଉ।
ସାନ୍ତେ, ଏସିକୁ ବି କାଟିଦେଲା।
କାଟିଦେଲା?
ଓ ସାନ୍ତେ।
ଆଚ୍ଛା, ତୁ ଦେଇ ଜାଣିନୁ?
ମୁଁ ଦେଇ ଜାଣିଛି ନା।
ବାପ ଘରେ ଗଲେ ଝିଅ, ଦୋଚାରି କିପରି ହୋଇଲା କୁହ, ରଜ କରେ ଆରେ ରଜ କରେ, ଲାଗି ଜଳୁଅଛି ମୋର ଦେହ ବାଡ଼ି।
ବାପ ଘରଟି ତୋର ଅକାଳେ ସକାଳେ ଗଲେ ତା ଘର, ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନର, ରଜ କିଲୋ। ଯେବେ ବାପ ଘର ଗଲୁ।
ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ। ହଲ ହଲ ହଲି, ଏଇ ଶାଢ଼ୀଟା କୋଉଠୁ ପାଇଲୁ? ନାଇଁ ନାଇଁ, ଟିକେ କହୁନୁ।
ମୁଁ କହିବି?
ହୁଁ, କହ।
ମୋ ଧରମ ଭାଇ ଦେଇଛି।
କଣ କଣ ତୋ ଧରମ ଭାଇ ଦେଇଛି?
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ ପରେ, ଆରେ ରଜ ପରେ ଶାଢ଼ୀ ଆଣିଥିଲା ମୋର ପାଇଁ। ରହିଗଲା।
ଟାଟା ନଗର ସହରରୁ ଆଣି ଦେଇଛି ଏଇ ଶାଢ଼ୀଟା ତୋ ଭାଇ। କାଇଁ କାଇଁ, ଟିକେ ତୋ ଭାଇକି ଟିକେ ଡାକିଲୁ, ମୁଁ ଦେଖିବି କେମିତିଆ ତୋ ଭାଇ।
ହେଇଯିବ ଦେଖିଲେ।
ମୋଠୁ ସିଏ ବଢିଆ। ଦେଖି ଦେଖି ଟିକେ ଡାକିଲ।
ଡାକିବି?
ଡାକୁନ।
ଅଟୋରେ ବସିକି ଗଲି।
ସତେ?
ପ୍ରେମରେ ମୁଁ ପାଗଳ ହେଲି, ଟୁଙ୍ଗୁରୁରେ, ଆରେ ଟୁଙ୍ଗୁରୁରେ, ଗଲା ଘଇତାକୁ ଭୁଲି ଗଲି। ଆରେ ପିଲା ଛୁଆ ମୋର ଥିଲେ, ମିଡିଆରେ ମତେ ଦେଖି ପାରିଲେ, ଟୁଙ୍ଗୁରୁରେ, ଆରେ ଟୁଙ୍ଗୁରୁରେ, ଗଲା ଘଇତାକୁ ଭୁଲି ଗଲି। ଭାଇ, ଭାଇଲୋ, କୋଉଠି ଅଛୁ? ଆସିଲୁ, ଆସିଲୁ।
ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣ ଠଣ, ଆଣରେ ପିଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗାକୁ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗାକୁ ମଡ଼କା ଭଙ୍ଗା, ହପ ଭଙ୍ଗାକୁ କପ ଭଙ୍ଗା, କପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗାକୁ ପ୍ରେମ ଭଙ୍ଗା, ବେଲ ଭଙ୍ଗାକୁ ବେଙ୍ଗି ଭଙ୍ଗା, ଜାରକିନି ଭଙ୍ଗାକୁ ହାରକିନି ଭଙ୍ଗା, ବାସ୍କେଟ ଭଙ୍ଗାକୁ ସୁଟକେସ ଭଙ୍ଗା, ଆଟଲ ଭଙ୍ଗାକୁ ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା, କରେଇ ଭଙ୍ଗା, ଅମୁଲ ଡବାକୁ ଛତା ଖାରି, ବାଦାମ ବାରି ଆସିଗଲା ପିଲେ ସୋନ ପାପଡ଼େ। ଧୀରେ ଧୀରେ ବେଳ ଯାଉଛି ଗଡ଼ି, ବହୁତ ଦିନ ପରେ ଆଇଛି ମାଡ଼ି, ଡାକି ଡାକି ତଣ୍ଟି ଯାଇଛି ପଡ଼ି, ଡାକ ଭୁଲି ଗଲ ମାଉସୀ କୋଡ଼େ।
ଆଲୋ ହୋଲୋ ହୋଲି, ଏ ଛେଚିନାକୁ ପରେ ମତେ ଖନ ପାଇଁ ଯାକ ପଡ଼ିଲା। ଭାଇ। କଣ ହେଲା? କହିବି? କଣ ପାଇଁ କହିବୁ? ତୁ କୁଆଡ଼େ ଯାଇଥିଲୁ କହିଲୁ ଆଗ?
ମୁଁ କଟକ ଯାଇଥିଲି। କଟକରେ ସେ ଦହିବରା ଭାରି ଫେମସ୍, ସୋ ପାଇଁ ଟିକେ ଆଣିଦେବି କି?
ସତରେ?
ସତରେ।
ଦେଖି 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 ଦେଖି, କେମିତି ସ୍ୱାଦିଷ୍ଟ।
ସ୍ୱାଦିଷ୍ଟ ମୋର ମନେ ପଡ଼ିନି ଆଣିବାକୁ, ତୁ କହିଲେ ଆଣିଦେବି।
ତାହେଲେ କହେ।
ଯାଇଥିଲି କାଲି କଟକ।
ହଁ।
ସେଠି ଭିଡ଼ ପ୍ରବଳ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ଆଣିଛି ତୋ ପାଇଁ ଘୋଡ଼ାର ବାଳ।
କାଲି ତ କଟକ ଯାଇଥିଲୁ, ମୋ ପାଇଁ କଣ ଆଣିଦେଇଛୁ?
ତୋ ପାଇଁ ଆଣିଥିଲି ଯେ ପଡ଼ିଗଲା। ଭେଣେଇ ତୁମର ହବୁ ଅଟେ ମୁସଳା ତୋର, ଅଟେ ମୁସଳା ତୋର। ମାଇପକୁ ତୋର ନେଇ ମୁଁ କରୁଛି ଖେଳ, ମୁଁ କରୁଛି ଖେଳ।
ଶଳାଟି, ମୁଁ ଏଠି ନଥିବା ଅବସ୍ଥାରେ ତୁ ମୋ ମାଇପାକୁ ଧରିକି ଖେଳୁ କରୁଛୁ ଖେଳ।
କାଇଁ, କଣ ହେଲା କି?
କଣ ହେଲା କି? ଶଳାଟି, ତୁ ମୋ ମାଇପାକୁ ଧରିକି କରୁଛୁ ଖେଳ।
କରିବି ଖେଳ।
ଅସଲି ଟୁଙ୍ଗୁରୁ ତତେ ଦଉଛି ଏବେ।
ଆଉ? ମୁଁ ତତେ ଦଉଛି।
ଦେଖିବା କିଏ କାହାକୁ ଦଉଛି। ଜାଣିନି ମତେ ଆଉ। ଧରା ପଡି ଗଲୁ ସଇ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଦେଇଛି ଶାଢୀ ତତେ ପିନ୍ଧାଇ ରଜ କିଲୋ।
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ କରେ, ଆରେ ରଜ କରେ।
ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁଟି ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରିଜା ରଜ କିଲୋ।
ତାଙ୍କଠାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖାଉ ରାଣ। ରଜ କରେ, ଆରେ ରଜ କରେ, ଖଡୁ ମୁଠାରେ ଭାଙ୍ଗିବି ହାଡ଼।
କଣ କହିଲୁ? ଭାଙ୍ଗିବୁ ମୋ ହାଡ଼? ଜାଣିନୁ ମତେ।
କିଏ କି?
ଆଲୋ ହଲ ହଲି।
ମୁଁ କହ ହଲ ହଲି ନୁହଁ।
ଆମେ ଏମିତି ମାଡ଼ ଗୋଡ଼ି ଲାଗିବା?
ଏହି ସମୟରେ କଳି ଲାଗିଥିଲେ କର୍ଣ୍ଣରେ ତାହା ଶୁଣିଲେ।
ହ୍ୟାଲୋ, ଶୁଣିବୁନି?
ମୁଁ